ପରଦିନ।
ଆମେ ଏବେ ଯାଉଛେ। ଚିଣ୍ଟୁ ଭାଇ, କୁଆଡ଼େ ଯିବା ଆମେ?
ପଣ୍ଡୁଗଡ଼ିଆ ଅଷ୍ଟମ ପ୍ରହରୀ ତାଙ୍କର ପ୍ରତିବର୍ଷ ବହୁତ ଭଲ କରନ୍ତି। ଆଉ ଆଜିଠୁ ଷ୍ଟାର୍ଟିଂ ହେଇଛି, କେମିତି କ'ଣ ହେଉଛି ଦେଖିବା। ପ୍ରସାଦଟା ତାଙ୍କର ବହୁତ ଭଲ। ତିନି ଓଳି ଯେତେବେଳେ ଇଚ୍ଛା, 3 ଦିନ ଯେତେବେଳେ ଇଚ୍ଛା ଯାଇପାରିବେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଚାଲନ୍ତୁ ଯିବା। ଆଉ ଆମେ ଏବେ ଗାଡ଼ିରେ ବସିଲୁ, ଚିଣ୍ଟୁ ଭାଇ ପଛରେ ଆସୁଛନ୍ତି। ଆମେ ଚାଲିଲୁ।
ଚାଲ ଯିବା।
ଏଠୁ କେତେ ଦୂରିଆ ହବ?
ଆପଣଙ୍କର 2.5-3 କିଲୋମିଟର ହେଇଯିବ। ଆଉ ସର୍ଟ ସର୍ଟ ରାସ୍ତାରେ ଗଲେ 2.5-3, ନହେଲେ ଏମିତି ହେଲେ 4, ଆଉ ଯଦି ଦୁଇଟା ଘର ହେଇଥିବ। ଉପରେ ଯାଇଥିଲେ ଆମେ।
ମାନେ ଦ୍ୱିପହର ଯାଇକି ଖାଇଦେଇକି ଆସିଛ?
ଦ୍ୱିପହରେ ଯାଇକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ମା ମୁଁ ଯାଇଥିଲେ, ମା କହିଲେ ଚାଲ ଯିବା, ଡାକିଛନ୍ତି। ମୁଁ କହିଲି ହଉ ଚାଲ। ଗଲାବେଳକୁ ମୁଣ୍ଡିଆ ମାରି ସାରିକି ନନା କହିଲେ ପ୍ରସାଦ ଦିଆହେଉଛି, ଯାଅ ଖାଇଦେବ ଯାହା ଇଏ। ଆଉ ଆମେ ଗଲାବେଳକୁ ଡାଲି ଆଉ ବିଲାତି ଖଟା ପାଇଲେ। ଲାଷ୍ଟରେ ଆମେ ଭାବିଲେ ହଁ ଦୁଇଟା ତରକାରୀ ହେଇଛି, ଆରାମସେ ଖାଇଦେଇକି ଯିବା, ଭଗବାନଙ୍କ ପ୍ରସାଦ। ଆଉ ଲାଷ୍ଟରେ ତାପରେ କହିଲେ ନା ନା, ଘାଣ୍ଟ ଆଉ ପନିର ବି ହେଇଛି। ତାପରେ ପନିର ଦେଲେ, ଆମେ ବହୁତ ଖୁସି ହେଇଗଲେ, ବହୁତ ଖୁସି। ଆଉ ଏଇନା ତ ଛୋଟୁ ଆଉ ଗୌତମ ଭାଇ ଯାଇଥିଲେ, ତାହେଲେ ସବୁ ବର୍ଷ କରୁଛନ୍ତି, ଯିଏ ବି କରୁଛନ୍ତି ମେମ୍ବରକୁ ତାଙ୍କୁ ବହୁତ ଧନ୍ୟବାଦ। କେତେ ସବୁ କାର୍ଯ୍ୟକ୍ରମ କରି ଏତେ ବୁଝାବୁଝି କରିବା ତାଙ୍କୁ ବହୁତ, ଆମେ ବହୁତ।
ଦୁଇ ଓଳି ଦଉଛନ୍ତି ଖାଇତେ?
ହଁ, ଦ୍ୱିପହରେ ଦେଉଛନ୍ତି, ଆପଣ ରାତିରେ ଦେଉଛନ୍ତି। ଯେତିକି କରୁଛନ୍ତି ମେମ୍ବର ମାନେ ବହୁତ ବଢ଼ିଆ କରୁଛନ୍ତି, ସବୁ ବର୍ଷ ହେଇ ଚାଲିଛି। ଏରିଆଟା ହେଇଛି ଜଣା ପଡ଼ିବ ପାଖରେ, ଖାଲି ଆଗ ଲାଇଟ୍ଟା ଜଳୁଛି, ଟିକେ ଖରାପ ଅଛି ଜଣା ପଡୁନି।
ବାহ, ବହୁତ ସୁନ୍ଦର। ସେ ଆଗରେ କୀର୍ତ୍ତନ ହଉଛି ନା?
କେତେ ଲୋକ ଦେଖିବେ, ବହୁତ ସାରା ଲୋକ। ଆମେ ସକାଳୁ ଆସିଥିଲେ ପୁରା ଫାଙ୍କାରେ ଥିଲା, ଏଇନା ପୁରା ଭିଡ଼ ହେଇଯାଇଛି। କୀର୍ତ୍ତନ ଚାଲିଛି।
ଏଠି ରୋଷେଇ ଚାଲିଛି ବା?
ହୁଁ, ରୋଷେଇ ଚାଲିଛି। ବହୁତ ଲୋକ ଆସିଛନ୍ତି, ମାନେ କାଟ କାଟି ସମସ୍ତେ ଲାଗି ଯାଇଛନ୍ତି।
ଖାଇବାର ବ୍ୟବସ୍ଥା ଅଛି।
ଅନ୍ୟ ଠାକୁର ବସୁଛନ୍ତି ଏଠି।
ପ୍ରସାଦ କେମିତି ଲାଗିଲା?
ବହୁତ ବଢିଆ, ବହୁତ ବଢିଆ, ଏକ ନମ୍ବର।
ଭାଇ, ଏ କ୍ଲାସ୍ ଲାଗିଲା।
ଯିବା।
ମଜା ଆସିଗଲା। ଚାଲ ଯିବା ଆଉ।
ଯିବା, ଚାଲ। ଏଇନା କାଲି ପରଦିନ ବହୁତ ଜୋରସେ ଚାଲିବ। ଏଇ ଯୋଉ ହରେ କୃଷ୍ଣ ଶୁଣା ଯାଉଛି।
ଏଠି ମନ୍ଦିର ଗୋଟେ ବନା ଚାଲିଛି ନା?
ହଁ, ମନ୍ଦିର ମନେ ସେଟା ରହିଯାଇଛି, ଧୀରେ ଧୀରେ ହବ। ଏଇଠି ମଙ୍ଗଳା ମନ୍ଦିରଟା ଅଛି।
ହଁ, ମଙ୍ଗଳା ମନ୍ଦିର ଦେଖାଯାଉଛି।
ମଙ୍ଗଳା ମନ୍ଦିରଟା ଅଛି। ବହୁତ ଡେଭଲପ ହେଲାନି ବେତନଟି, ବହୁତ ଡେଭଲପ ହେଲାନି ବେତନଟି ନା।
ଭାଇନ।